ଚୀନ। ପୂର୍ବ ସରକାର ପରିବାରକୁ ଦେଇପାରିଲେନି ନ୍ୟାୟ। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ପୃଥିବୀରେ ପହଞ୍ଚିବେ ସୁନିତା ୱିଲିୟମ୍ସ। ବୁଧବାର ଭୋର 3ଟା 33 ମିନିଟ୍ରେ ଫ୍ଲୋରିଡା ଉପକୂଳରେ ଲ୍ୟାଣ୍ଡ କରିବେ। 9 ମାସ ହେଲା ମହାକାଶରେ ଫସିଥିଲେ ସୁନିତା। ଗାଜା ପରେ ଇସ୍ରାଏଲର ସବୁଠୁ ବଡ଼ ଆକ୍ରମଣ। ଉତ୍ତର ଗାଜା ଏବଂ ଗାଜା ସିଟି, ଖାନ ୟୁନିସ୍ ସହ ଗାଜା ଷ୍ଟ୍ରିପ୍ ଉପରେ ମିସାଇଲ ବର୍ଷା। 300ରୁ ଅଧିକ ଜୀବନହାନି। ଇସ୍ରାଏଲ ଆକ୍ରମଣରେ ଟଳିଲା ହମାସର ପୋଲିସ ଏବଂ ଆଭ୍ୟନ୍ତରୀଣ ସୁରକ୍ଷା ମୁଖ୍ୟ ଥିଲା ମହମ୍ମଦ ଆବୁ ୱତଫା। ଆଲୋଚନା ବିଫଳ ପରେ ଆକ୍ରମଣ ନେଇ ଇସ୍ରାଏଲର ସୂଚନା। ପାରାଦୀପ ଶିଳ୍ପାଞ୍ଚଳ ସବୁଠୁ ଅଧିକ ପ୍ରଦୂଷିତ। ସିଇପିଆଇ ରେଟିଂ 2018 ଅନୁଯାୟୀ ପାରାଦୀପକୁ 60.61 ସ୍କୋର। ଗୃହରେ ଲିଖିତ ଉତ୍ତର ରଖିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ପ୍ରଦୂଷିତ ଶିଳ୍ପାଞ୍ଚଳ ତାଲିକାରେ ଅନୁଗୁଳ, ତାଳଚେର, କିନ୍ତୁ ଭୁବନେଶ୍ୱରକୁ ଆଶ୍ୱସ୍ତି। ପ୍ରଦୂଷିତ ଶିଳ୍ପାଞ୍ଚଳ ତାଲିକାରେ ନାହିଁ ରାଜଧାନୀ। ଆସନ୍ତାକାଲିଠୁ ଆରମ୍ଭ ହେବ ମ୍ୟାଟ୍ରିକ୍ ଖାତା ଦେଖା। 45ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖିବେ 12,800 ଶିକ୍ଷକ ଶିକ୍ଷୟିତ୍ରୀ। ସ୍ୱଚ୍ଛତା ବଜାୟ ସହ ତ୍ରୁଟିଶୂନ୍ୟ ମୂଲ୍ୟାୟନ ଉପରେ ଫୋକସ୍। ଏବଂ ବନ୍ଦ ହେବନି ମେଟ୍ରୋ ପ୍ରକଳ୍ପ। ତ୍ରିଶୁଳିଆ ନୁହେଁ, କଟକ ପର୍ଯ୍ୟନ୍ତ ଗଡ଼ିବ ମେଟ୍ରୋ, ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ। କହିଲେ, ଗଠନ ହୋଇଛି ଟେକ୍ନିକାଲ ଟିମ୍, କେତେ ଦୂର କାର୍ଯ୍ୟକ୍ଷମ ହେବ ତାକୁ ନେଇ ଚାଲିଛି ତର୍ଜମା। ନନ୍ଦନକାନନ ରୋଡ ହେବ ତିନି ଥାକିଆ। ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା ଲାଇଭ୍। ସମ୍ପୂର୍ଣ୍ଣ ଖବରକୁ ଆସିବା। ପୁଣି ଯାତ୍ରା ପେଣ୍ଡାଲରେ ଅଶ୍ଳୀଳ ନୃତ୍ୟ। ଖୋର୍ଦ୍ଧା ଜିଲ୍ଲା ଜଟଣୀର ପଦନପୁର ମେଲଣରେ ଅଶ୍ଳୀଳ ନୃତ୍ୟ ସାମ୍ନାକୁ ଆସିଛି। ଯାତ୍ରା ମଞ୍ଚରେ ଆଇଟମ୍ ଡ୍ୟାନ୍ସ ହୋଇଛି ଏବଂ ଆଇଟମ୍ ଗାର୍ଲଙ୍କ ଅଶ୍ଳୀଳ ନୃତ୍ୟକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା। କମିଶନର ପୋଲିସ ଉପସ୍ଥିତିରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରାଯାଉଛି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ଅଶ୍ଳୀଳ ନୃତ୍ୟକୁ କିଏ ଦେଲା ଅନୁମତି, ତାହା ହେଉଛି ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। ତା ପୁଣି ପୋଲିସ ସାମ୍ନାରେ, କମିଶନର ପୋଲିସ ଉପସ୍ଥିତିରେ ଅଶ୍ଳୀଳ ଡ୍ୟାନ୍ସ କରାଯାଉଛି। ଅଶ୍ଳୀଳ ନୃତ୍ୟକୁ ନେଇକି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଯେତେବେଳେ ଅଶ୍ଳୀଳ ନୃତ୍ୟ ବ୍ୟାନ୍ ନେଇ ଆମେ ଦେଖୁଛୁ ସାରା ରାଜ୍ୟରେ ଏକ ପ୍ରକାର ଯେଉଁଭଳି ଭାବରେ ସ୍ୱର ଉଠିଲାଣି ଏବଂ ୟାରି ଭିତରେ ଖୋର୍ଦ୍ଧା ଜିଲ୍ଲା ଜଟଣୀର ପଦନପୁର ମେଲଣରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରାଯାଉଛି। ଯାତ୍ରା ମଞ୍ଚରେ ଆଇଟମ୍ ଗାର୍ଲ ଅଶ୍ଳୀଳ ନୃତ୍ୟ ପରିବେଷଣ କରୁଛନ୍ତି, ତା ପୁଣି କମିଶନର ପୋଲିସର ଉପସ୍ଥିତିରେ ଅଶ୍ଳୀଳ ଡ୍ୟାନ୍ସ ପରିବେଷଣ କରାଯାଉଛି। ଆପଣଙ୍କୁ ଦେଖାଉଛୁ, ଯେତେବେଳେ ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ନେଇକି ଆମେ ଦେଖୁଛୁ ଯେଉଁଭଳି ଭାବରେ ରାଜ୍ୟରେ ଯେଉଁଭଳି ଭାବରେ ଉଷ୍ମତା ଦେଖିବାକୁ ମିଳିଛି ଏବଂ ଏଭଳି ଅଶ୍ଳୀଳ ଡ୍ୟାନ୍ସ ତା ପୁଣି ପଦନପୁର ମେଲଣରେ ପରିବେଷଣ କରାଯାଉଛି, ଯାହାକୁ ନେଇକି ମଧ୍ୟ ଲୋକମାନଙ୍କୁ ନାପସନ୍ଦ କରିଛନ୍ତି। ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପରିବାର ନେଇକି ଯେତେବେଳେ ଲୋକ ଯାତ୍ରା ଦେଖିବାକୁ ଯାଉଛନ୍ତି, ଏଭଳି ଅଶ୍ଳୀଳ ଡ୍ୟାନ୍ସ ପରିବେଷଣ କରାଯାଉଛି, ଯାହାକୁ ମଧ୍ୟ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ବଡ଼ କଥା ହେଉଛି କି ଏଇ ଡ୍ୟାନ୍ସକୁ, ଅଶ୍ଳୀଳ ନୃତ୍ୟକୁ ଅନୁମତି କିଏ ଦେଲା? ତା ପୁଣି ପୋଲିସର ଉପସ୍ଥିତିରେ ପୋଲିସ କାହିଁକି କିଛି ପଦକ୍ଷେପ ନେଲାନି? ଅଶ୍ଳୀଳ ନୃତ୍ୟକୁ ନେଇକି ଆମେ ଦେଖୁଛୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଯାତ୍ରା ମଞ୍ଚରେ ଖୁଲମ ଖୁଲା ହେଉଛି ଆଇଟମ୍ ଡ୍ୟାନ୍ସ, ଅଶ୍ଳୀଳ ଡ୍ୟାନ୍ସ କରାଯାଉଛି, କମିଶନର ପୋଲିସର ଉପସ୍ଥିତିରେ କରାଯାଉଛି ଏବଂ ଯାହାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ସବୁଠୁ ବଡ଼ କଥା ହେଉଛି କି ଏ ଆଇଟମ୍ ଡ୍ୟାନ୍ସକୁ ଅନୁମତି କିଏ ଦେଲା, ପୋଲିସ କାହିଁକି ଆକୁ ମନା କଲାନି? ଆମେ ଦେଖୁଛୁ ସାରା ରାଜ୍ୟରେ ଦେଖିବା କି ବିଶେଷ କରିକି ଆପଣ ଦେଖନ୍ତୁ ଖଣ୍ଡଗିରି କଥା କହିବା, ଯେତେବେଳେ ଅଶ୍ଳୀଳ ନୃତ୍ୟ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାଗଲା ଏବଂ ଯାହାକୁ ନେଇକି ସମସ୍ତେ ମଧ୍ୟ ବେଶ ସ୍ୱାଗତ ମଧ୍ୟ କଲେ ଏବଂ କିନ୍ତୁ ଏଠି ଖୋର୍ଦ୍ଧାର ମାତ୍ର ଦେଖନ୍ତୁ ରାଜଧାନୀଠାରୁ କିଛି କିଲୋମିଟର ଦୂରରେ ଜଟଣୀର ପଦନପୁର ମେଲଣରେ ଏଭଳି ଆଇଟମ୍ ଡ୍ୟାନ୍ସ ପରିବେଷଣ କରାଯାଉଛି। ସନ୍ତୋଷ ବାରିକ ଅଛନ୍ତି ଫୋନ୍ ଲାଇନରେ। ସନ୍ତୋଷ, ପ୍ରଥମେ କୁହନ୍ତୁ ଏ ଆଇଟମ୍ ଡ୍ୟାନ୍ସକୁ ଅନୁମତି କିଏ ଦେଲା? କମିଶନର ପୋଲିସର ଉପସ୍ଥିତିରେ ଏଭଳି ଆଇଟମ୍ ଡ୍ୟାନ୍ସ ପରିବେଷଣ କରାଯାଉଛି, ପୋଲିସ କାହିଁକି କିଛି ପଦକ୍ଷେପ ନେଲାନି ଏବଂ ଏହାକୁ ନେଇକି ସେଠାକାର ଲୋକଙ୍କ ଭିତରେ କଣ ପ୍ରତିକ୍ରିୟା ଆସୁଛି ସନ୍ତୋଷ?
ଆମେ ତ ସ୍ୱାଗତିକା, ଦେଖନ୍ତୁ, ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯେତେବେଳେ ରାଜ୍ୟ ସାରା ଆଇଟମ ଡ୍ୟାନ୍ସକୁ ନେଇକରି ଏକ ପ୍ରକାର ଆଲୋଡ଼ନ ସୃଷ୍ଟି ହୋଇଛି ଏବଂ କିଭଳି ଭାବରେ ଏହା ଉପରେ ରୋକ ଲଗାଯିବ, ଅଶ୍ଳୀଳ ଡ୍ୟାନ୍ସ ଉପରେ ରୋକ ଲଗାଯିବ, ତାକୁ ନେଇ ବିଭିନ୍ନ ମହଲରେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ସେହି ସମୟରେ ଦେଖନ୍ତୁ, ରାଜଧାନୀର ଉପକଣ୍ଠରେ ଏବଂ କମିଶନରେଟ ପୋଲିସ ଅଣ୍ଡରରେ କିଭଳି ଭାବରେ ଯୋଉ ମେଳନରେ ଯୋଉ ଡ୍ରାମା କରାଯାଉଛି ଏବଂ ସେଥିରେ ଯେତେବେଳେ ଏଭଳି ଡ୍ୟାନ୍ସ କରାଯାଉଛି, ତାକୁ ନେଇ ବିଭିନ୍ନ ମହଲରେ ବର୍ତ୍ତମାନ ଆଲୋଚନା ହେବା ସୃଷ୍ଟି ହେଇଛି। ଏଇ ଭିଡିଓ ଗୁଡ଼ିକ ଯୋଉ ଦର୍ଶକ ସେଠି ଉପସ୍ଥିତ ଥିଲେ ସେମାନେ ହିଁ ଭାଇରାଲ କରିଛନ୍ତି।
ଯେ କିଭଳି ଭାବରେ ରାଜଧାନୀ ଉପକଣ୍ଠ ପଦନପୁର ଠାରେ ମାତ୍ର ଜଟଣୀ ଥାନା ଠାରୁ 1 କିଲୋମିଟର ଦୂରରେ ଏଭଳି ଡ୍ୟାନ୍ସକୁ ପରମିଶନ କିଏ ଦେଲା, କିଭଳି ଭାବରେ ଏଭଳି ଡ୍ୟାନ୍ସକୁ ଉପସ୍ଥାପନ କରାଗଲା ଏବଂ ଯେତେବେଳେ ଡ୍ୟାନ୍ସ କରାଗଲା ସେତେବେଳେ ହୁଏତ କିଛି ଦର୍ଶକ ଅବଗତ ଥିଲେ ଯେ ଆଜି ଏଭଳି ପ୍ରକାର ଡ୍ୟାନ୍ସ କରାଯିବ ଏବଂ କିଛି ଦର୍ଶକ ଯେଉଁମାନେ ଯାତ୍ରା ପ୍ରେମୀ, ଯେଉଁମାନେ ଡ୍ରାମା ପ୍ରେମୀ, ସେମାନେ ଯାତ୍ରା ଦେଖିବାକୁ ଯାଇଥିଲେ, କିନ୍ତୁ ଏଭଳି ଯେତେବେଳେ ଡ୍ୟାନ୍ସ କରାଯାଉଛି ତାକୁ ନେଇ ସେମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଯେତେବେଳେ ଚାରିଆଡେ ୟାକୁ ନେଇ ଏକ ପ୍ରକାର କଟକଣା ଜାରି ହେବାକୁ ଯାଉଛି, କିଭଳି ଭାବରେ ଗୋଟେ ସ୍ୱତନ୍ତ୍ର ଗାଇଡଲାଇନ ଆସିବ, କିଭଳି ପୋଷାକ ପରିବେଷଣ କରାଯିବ ଏବଂ କିଭଳି ଭାବରେ ଡ୍ୟାନ୍ସ ପରିବେଷଣ କରାଯିବ, ଯେତେବେଳେ ରେକର୍ଡ ଡ୍ୟାନ୍ସ କରାଯାଉଛି ସେତେବେଳେ ଏସବୁ ଜିନିଷକୁ କୋଉଠି ନା କୋଉଠି ଗୋପନ ରଖାଯାଉଛି ଏବଂ ଶେଷ ମୁହୂର୍ତ୍ତରେ ଯେତେବେଳେ ଏଭଳି ଡ୍ୟାନ୍ସ ହଉଛି।
କିନ୍ତୁ ସନ୍ତୋଷ, ସରକାର ଯେତେବେଳେ ଏ ଦିଗରେ ବଡ଼ କଟକଣା ଆଣିବାକୁ ଯାଉଛନ୍ତି, ଏ ଦିଗରେ ଅଶ୍ଳୀଳ ଡ୍ୟାନ୍ସକୁ ନେଇକି ଆମେ ଦେଖୁଛୁ ସାରା ରାଜ୍ୟରେ ଯେଉଁଭଳି ଭାବରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି, ଅନେକ ସ୍ଥାନରେ ଏହାକୁ ମଧ୍ୟ ବନ୍ଦ କରିବାକୁ ଲୋକଙ୍କ ଭିତରେ ସ୍ୱର ଉଠିଲାଣି, କିନ୍ତୁ ରାଜଧାନୀ ଠାରୁ ମାତ୍ର କିଛି କିଲୋମିଟର ଦୂରରେ ଏଭଳି ଅଶ୍ଳୀଳ ଆଇଟମ୍ ଡ୍ୟାନ୍ସ ପରିବେଷଣ କରାଯାଉଛି। ପୋଲିସର ଉପସ୍ଥିତିରେ ପୋଲିସ କାହିଁକି କିଛି ପଦକ୍ଷେପ ନେଲାନି ଏବଂ ଏହାକୁ ନେଇକି ମଧ୍ୟ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ଧନ୍ୟବାଦ ସନ୍ତୋଷ ଆପଣଙ୍କ ସମସ୍ତ ସୂଚନା ପାଇଁ। କୋରାପୁଟର ଟାଙ୍କୁବଡ଼ାରେ ଭଲିବଲ ଖେଳିଛନ୍ତି ନିର୍ଦ୍ଦେଶକ ରାଜମୌଲି। କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ତଳମାଳି ପର୍ବତରେ ତେଲୁଗୁ ସୁପରଷ୍ଟାର ମହେଶ ବାବୁ ଏବଂ ପ୍ରିୟଙ୍କା ଚୋପ୍ରାଙ୍କ ଫିଲ୍ମ ସୁଟିଂ ଚାଲୁ ରହିଛି। ତେବେ ପାନ୍ ଇଣ୍ଡିଆ ଡାଇରେକ୍ଟର MS Rajamouli ଡିରେକ୍ସନରେ ନିର୍ମିତ ଫିଲ୍ମ ସୁଟିଂ ପାଇଁ ମହେଶ ବାବୁଙ୍କ ସହିତ ପ୍ରିୟଙ୍କା ଚୋପ୍ରା ମଧ୍ୟ ସାମିଲ ଅଛନ୍ତି। ନିର୍ଦ୍ଦେଶକ ନିକଟସ୍ଥ ଆଦିବାସୀ ଗାଁଗୁଡ଼ିକୁ ପରିଦର୍ଶନ କରିଛନ୍ତି। ଆପଣ ଦେଖିପାରୁଛନ୍ତି ରାଜମୌଲି କେମିତି ପୁରା ପିଲାଙ୍କ ସହିତ, ସେଠାକାର ଆଦିବାସୀ ପିଲାଙ୍କ ସହିତ ଖେଳୁଛନ୍ତି, ଆଦିବାସୀ ସଂସ୍କୃତି ଏହାର ପରିବେଶ ଉପରେ ଅନୁଭବ କରୁଛନ୍ତି। ନିର୍ଦ୍ଦେଶକ ରାଜମୌଲି ରବିବାର ରାତିରେ ନିକଟସ୍ଥ ଟାଙ୍କୁବେଡ଼ା ଗାଁକୁ ଯାଇ ସେଠାକାର ଆଦିବାସୀ ଯୁବକମାନଙ୍କ ସହିତ ଭଲିବଲ ଖେଳିଛନ୍ତି, ସେଠାକାର ସଂସ୍କୃତି ପରମ୍ପରା ସମ୍ପର୍କରେ ଜାଣିବାକୁ ଚେଷ୍ଟା କରିଛନ୍ତି। ରାଜମୌଲିଙ୍କର ଏଭଳି ଭିଡିଓ ଯେତେବେଳେ ସାମ୍ନାକୁ ଆସିଛି ଏବଂ ସମସ୍ତେ ମଧ୍ୟ ବେଶ ପ୍ରଶଂସା ମଧ୍ୟ କରୁଛନ୍ତି, ଯେତେବେଳେ ସେଠାକାର ପିଲାଙ୍କ ସହିତ ନିଜେ ଖେଳୁଛନ୍ତି ରାଜମୌଲି। କୋରାପୁଟ ଟାଙ୍କୁବେଡ଼ା ଭଲିବଲ କେମିତି ଖେଳୁଛନ୍ତି ନିର୍ଦ୍ଦେଶକ ଡିରେକ୍ଟର, ଆପଣ ଦେଖିପାରୁଛନ୍ତି ରାଜମୌଲି ତା ପୁଣି ସନ୍ଧ୍ୟା ସମୟରେ, ରାତି ସମୟରେ ଭଲିବଲ ଖେଳୁଛନ୍ତି ଏବଂ ବେଶ ଗୋଟେ ଖୁସି ଅନୁଭବ କରୁଛନ୍ତି। ତା ଛଡ଼ା ସେଠାକାର ପରିବେଶକୁ ମଧ୍ୟ ବେଶ, ସେଠାକାର ସଂସ୍କୃତି ପରମ୍ପରା ସମ୍ପର୍କରେ ମଧ୍ୟ ଅଧିକ ମଧ୍ୟ ଅବଗତ ହେଉଛନ୍ତି। ଆପଣ ଜାଣନ୍ତି ଯେହେତୁ ସେଠାରେ ଫିଲ୍ମ ସୁଟିଂ ଚାଲିଛି ଏବଂ କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ତଳମାଳି ପର୍ବତରେ ତେଲୁଗୁ ସୁପରଷ୍ଟାର ମହେଶ ବାବୁ ଏବଂ ପ୍ରିୟଙ୍କା ଚୋପ୍ରାଙ୍କ ଫିଲ୍ମ ସୁଟିଂ ଚାଲିଛି ଏବଂ ଏଇଭଳି ଦୃଶ୍ୟ ସେତେବେଳେ ସାମ୍ନାକୁ ଆସିଛି। କୋରାପୁଟ ପ୍ରତିନିଧି ଆମ ସହିତ ତ୍ରିଲୋଚନ ମହାରଣା ଅଛନ୍ତି ଫୋନ୍ ଲାଇନରେ। ତ୍ରିଲୋଚନ, ଏକ ସୁନ୍ଦର ଦୃଶ୍ୟ ଆମେ ଦେଖୁଛୁ, ରାଜମୌଲି ସେଠାକାର ପିଲାମାନଙ୍କ ସହିତ, ଆଦିବାସୀ ଯୁବକଙ୍କ ସହିତ ଭଲିବଲ ଖେଳୁଛନ୍ତି। କେବଳ ଭଲିବଲ ଖେଳୁନାହାନ୍ତି, ସେଠାକାର ସଂସ୍କୃତି, ସେଠାକାର ପରମ୍ପରା, ସେମାନଙ୍କ ଲୋକକଥା, ଏମିତି ସେମାନଙ୍କ ସମ୍ପର୍କରେ ଅଧିକ ଜାଣିବାକୁ ମଧ୍ୟ ଚେଷ୍ଟା କରୁଛନ୍ତି। ପୁରା କେମିତି ଥିଲା ସେ ଦୃଶ୍ୟ ତ୍ରିଲୋଚନ, କୁହନ୍ତୁ।
ଦେଖନ୍ତୁ, ଯଦି କହିପାରିବେ ସ୍ୱାଗତ, କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସୁଟିଂ ଚାଲିଛି। ବର୍ତ୍ତମାନ ଯେହେତୁ ତଳମାଳି ଅଞ୍ଚଳରେ ମହେଶ ବାବୁ ରହିଛନ୍ତି, ପ୍ରିୟଙ୍କା ଚୋପ୍ରା ରହିଛନ୍ତି, ସୁଟିଂ ଚାଲିଛି। ଯେହେତୁ ସୁଟିଂରୁ ଟିକେ ବିରତି ମିଳିଲେ ସନ୍ଧ୍ୟା ସମୟରେ ପାଖ ଅଞ୍ଚଳ ଯୋଉ ରହିଛି, ପାଖ ଅଞ୍ଚଳ ଯାଇ ପିଲାମାନଙ୍କ ସହିତ ଫୁଟବଲ, ଭଲି ବିଭିନ୍ନ ପ୍ରକାର ଖେଳ ଖେଳୁଛନ୍ତି। ତା ସହିତ ଆଦିବାସୀଙ୍କ ପରମ୍ପରା ଚାଲିଚଳନ ନିଆରା। ସେ ସବୁ ଆଦିବାସୀଙ୍କ ମାନଙ୍କ ଯୋଉ ଚାଲିଚଳନ ପରମ୍ପରା ତାଙ୍କୁ ସବୁ ପଚାରି ବୁଝୁଛନ୍ତି ଆଉ ତାଙ୍କ ସହିତ ବହୁତ ବେଶ ମଜା କରୁଛନ୍ତି। ଆପଣ ଦେଖୁଥିବେ ଯୋଉ ଭଲିବଲ ଖେଳୁଛନ୍ତି, ଭଲିବଲ ଖେଳି ପିଲାକୁ ଉତ୍ସାହିତ କରୁଛନ୍ତି। ଆଉ ଗୋଟେ କଥା, ଯଦି କୋରାପୁଟ କଥା ଆଶା ରଖିବା, ସେମାନେ ଚାଲିଚଳନ, ଆଚାର ବ୍ୟବହାର, ପରମ୍ପରା ଯଦି ଏସବୁ ଦେଖୁଛନ୍ତି ରାଜମୌଲି, ଆଗାମୀ ଦିନରେ କୋରାପୁଟ ନେଇ ଫିଲ୍ମ ଆସିବ ବୋଲି ଯାହା ଆମେ ଅନୁମାନ କରୁଛୁ କି ଆଶା କରୁଛୁ। ଆଉ କୋରାପୁଟ ବାଲା ବି ଆଶା ରଖିଛନ୍ତି, ଯଦି ରାଜମୌଲି ଆଦିବାସୀ ପିଲାମାନଙ୍କ ସହିତ ମିଶୁଛନ୍ତି, ଚାଲିଚଳନ ସବୁ ଦେଖୁଛନ୍ତି, ଆଗାମୀ ଦିନରେ କୋରାପୁଟ ଭାଷା ଆଉ ସଂସ୍କୃତି ନେଇ ଫିଲ୍ମ ଆସିପାରିବ ବୋଲି ଆଶା କରାଯାଉଛି ଯଦି କହିପାରିବା।
ତ୍ରିଲୋଚନ, ଆମେ ଯେହେତୁ ଦେଖୁ କି ରାଜମୌଲିଙ୍କ ଯେଉଁ ଫିଲ୍ମ ଆସେ, ସାଧାରଣତଃ ସେ ଫିଲ୍ମରେ ପୁରା ଜୀବନ୍ତ ରୂପ ଦିଅନ୍ତି ଏବଂ ସେଠାକାର ଆମେ ଯେତେବେଳେ ଦେଖୁଛୁ କୋରାପୁଟରେ ଫିଲ୍ମର ସୁଟିଂ ଚାଲିଛି ଏବଂ ଓଡ଼ିଶା ଭାବରେ ଆମକୁ ନିଶ୍ଚିତ ଭାବରେ ଗର୍ବ ଲାଗୁଛି ମଧ୍ୟ, କିନ୍ତୁ ସେଠାକାର ଯେଉଁ ଆଦିବାସୀ ଗାଁ ରହିଛି, ଆଦିବାସୀ ସଂସ୍କୃତି ରହିଛି, ଆଦିବାସୀ ଗାଁ ଗୁଡ଼ିକ ମଧ୍ୟ ଯାହା ସୂଚନା ଅଛି ସେ ମଧ୍ୟ ପରିଦର୍ଶନ କରୁଛନ୍ତି। ସେଠାକାର ଲୋକମାନଙ୍କ ଲାଇଫଷ୍ଟାଇଲ କେମିତି ରହିଛି, ଜୀବନଶୈଳୀ କେମିତି ରହିଛି, ତାହା ମଧ୍ୟ ଜାଣିବାକୁ ଚେଷ୍ଟା କରୁଛନ୍ତି, ଯାହାଦ୍ୱାରା ସେ ଫିଲ୍ମରେ ଗୋଟେ ଜୀବନ୍ତ ରୂପ ମଧ୍ୟ ଦେଇପାରିବେ। ଏହାକୁ ନେଇକି ସେଠାକାର ଯୁବକଙ୍କ ଭିତରେ, ବୁଦ୍ଧିଜୀବୀଙ୍କ ମହଲରେ କ'ଣ ପ୍ରତିକ୍ରିୟା ଆସୁଛି ତ୍ରିଲୋଚନ?
ନିଶ୍ଚିତ ଭାବେ କହିପାରିବେ, ଯଦି ଯେହେତୁ ଫିଲ୍ମ ସୁଟିଂ ସେଠୁକୁ ସ୍ଥାନୀୟ ଅଞ୍ଚଳ ଲୋକମାନଙ୍କୁ ଛାଡୁନାହାନ୍ତି, ସେଥିପାଇଁ ସେମାନଙ୍କର ଅଭିମାନ ଥିଲା। ଯେହେତୁ ହଠାତ୍ ସୁଟିଂ ସମୟ ବିରତି ପରେ ଯେତେବେଳେ ରାଜମୌଲି ସେମାନଙ୍କ ପାଖରେ ପହଞ୍ଚିଥିଲେ, ସେମାନେ ବହୁତ ଉତ୍ସାହିତ ହେଇଯାଇଥିଲେ। ରାଜମୌଲି ସହିତ ଫୁଟବଲ ଖେଳିଥିଲେ, ତାଙ୍କୁ ତାଙ୍କର ଜୀବନଶୈଳୀ, ତାଙ୍କ ସଂସ୍କୃତି ପରମ୍ପରା ବିଷୟରେ କହିଥିଲେ। କୋରାପୁଟ ସାଧାରଣତଃ ସେମାନେ ଖଟି ଖାଇକିରି ପିନ୍ଧନ୍ତି, ସେମାନେ ଡଙ୍ଗରରେ କାମ କରନ୍ତି, ମୂଲ ମଜୁରୀ ଲାଗନ୍ତି, ଆଉ ସେମାନେ ମାଣ୍ଡିଆ ତାଙ୍କର ପ୍ରିୟ। ଏସବୁ ନେଇକିରି ସେ ରାଜମୌଲି ସହିତ ସେୟାର କରୁଛନ୍ତି। ରାଜମୌଲି ବହୁତ ଉତ୍ସାହ ସହକାରେ କୋରାପୁଟ ସଂସ୍କୃତି, ଭାଷା, ଚାଲିଚଳନ ବି ଶୁଣୁଛନ୍ତି ଆଉ ତାଙ୍କ ସହିତ ମଜା ଥଟ୍ଟା କରିକିରି ସମୟ ବିତାଉଛନ୍ତି। ଆଉ ତାପରେ ସୁଟିଂ ସେଠୁ ଫେରି ଆସୁଛନ୍ତି। ଯଦି କହିପାରିବା, ଦିନରେ ସୁଟିଂ କରୁଛନ୍ତି, ସନ୍ଧ୍ୟା ହେଲେ ସ୍ଥାନୀୟ ଯୁବକମାନଙ୍କ ସହିତ ଖେଳରେ ମାତୁଛନ୍ତି ରାଜମୌଲି।
ନିଶ୍ଚିତ ଭାବରେ ଆମେ କହିପାରିବା, ଯେତେବେଳେ ଆଦିବାସୀ ଗାଁ ଗୁଡ଼ିକ ବୁଲୁଛନ୍ତି, ପରିଦର୍ଶନ କରୁଛନ୍ତି, ସେଠାକାର ପରିବେଶକୁ ମଧ୍ୟ ରାଜମୌଲି ଅନୁଭବ କରୁଛନ୍ତି ଏବଂ ବିଶେଷ କରିକି ଯୁବକମାନେ ମଧ୍ୟ, ସେମାନେ ମଧ୍ୟ ରାଜମୌଲିଙ୍କୁ ପାଖରେ ପାଇ ବେଶ ମଧ୍ୟ ଉତ୍ସାହିତ। ଧନ୍ୟବାଦ ତ୍ରିଲୋଚନ। ନବ ଦାସ ହତ୍ୟାକାଣ୍ଡର ସାନି ତଦନ୍ତ। ନବ ଦାସଙ୍କ ପୁଅ ବିଶାଲ ଦାସଙ୍କୁ ପଚରାଉଚରା, ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ପଚରାଉଚରା। ପ୍ରାୟ 7 ଘଣ୍ଟା ଧରି ପଚରାଉଚରା କରାଯାଇଛି। ଝାରସୁଗୁଡ଼ାର ସରବାହାଲ ବାସଭବନରେ ପଚରାଉଚରା କରାଯାଇଛି। ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ ସାମ୍ନାକୁ ଆସୁଛି, ଯେତେବେଳେ ସାନି ତଦନ୍ତ ପୁରା ଆରମ୍ଭ ହୋଇଛି। ନବ ଦାସ ହତ୍ୟାକାଣ୍ଡର ସାନି ତଦନ୍ତ। ନବ ଦାସଙ୍କ ପୁଅ ବିଶାଲ ଦାସଙ୍କୁ ପଚରାଉଚରା କରାଯାଇଛି, ଝିଅ ଦୀପାଳିଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। 7 ଘଣ୍ଟା ଧରି ପଚରାଉଚରା କରାଯାଇଛି। ଝାରସୁଗୁଡ଼ାର ସରବାହାଲ ବାସଭବନରେ ପଚରାଉଚରା କରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ୟାରି ଭିତରେ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆଗକୁ ଆସିପାରେ। ଖୋଲିବ ନବ ଦାସ ହତ୍ୟା ପଛର ଗୁମର। ହତ୍ୟା ପଛରେ କିଏ, ତାହା ଓଡ଼ିଶାବାସୀ ଜାଣିବା ଦରକାର, କାହିଁକିନା ଗତ ସରକାର ସମୟରେ ରାଜ୍ୟର ଜଣେ ମନ୍ତ୍ରୀଙ୍କୁ ରାସ୍ତା ଉପରେ ହତ୍ୟା କରାଯାଇଥିଲା। ଏହି ହତ୍ୟା ପଛରେ କିଏ, କାହିଁକି ହତ୍ୟା କରାଯାଇଥିଲା, ଏହା ଓଡ଼ିଶାର ଜନସାଧାରଣ ଜାଣିବା ଉଚିତ ବୋଲି ଆଜି ମଧ୍ୟ ଆଇନ ମନ୍ତ୍ରୀ କହିଥିଲେ। ୟାରି ଭିତରେ କ୍ରାଇମବ୍ରାଞ୍ଚ ଦେଖିବା କି ପୁରା ତଦନ୍ତକୁ ଜୋରଦାର କରିଛି, ପରିବାର ଲୋକଙ୍କୁ ପଚରାଉଚରା ମଧ୍ୟ କରିଛି। ବହୁ ଚର୍ଚ୍ଚିତ ନବ ଦାସ ହତ୍ୟାକାଣ୍ଡ ଘଟଣାରେ ପୁନର୍ବାର ତଦନ୍ତ ଆରମ୍ଭ କରାଯାଇଥିବା ନେଇ ବିଧାନସଭାରେ ମଧ୍ୟ ଆଜି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି ଏବଂ ପୁନର୍ବାର ସରକାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଗତ ସରକାର ସମୟରେ ରାଜ୍ୟରେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ରାସ୍ତା ଉପରେ ଯେଉଁଭଳି ଭାବରେ ହତ୍ୟା କରାଯାଇଥିଲା, ଏହା ପଛରେ କିଏ, କାହିଁକି ହତ୍ୟା କରାଯାଇଛି, ଏହା ଓଡ଼ିଶା ଲୋକ ଜାଣିବା ଦରକାର। ଅନ୍ୟପଟେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି ବୋଲି ହରିଚନ୍ଦନ ମଧ୍ୟ କହିଛନ୍ତି ଏବଂ ନବ ଦାସଙ୍କ ପରିବାର ଲୋକଙ୍କର ବୟାନ ମଧ୍ୟ ରେକର୍ଡ କରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ନବ ଦାସ ହତ୍ୟା ମାମଲାର ହେବ ସାନି ତଦନ୍ତ। ବିଧାନସଭାରେ ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। ନବଙ୍କ ଘରେ ପହଞ୍ଚି ବୟାନ ରେକର୍ଡ କରାଯାଇଛି। ବୟାନ ରେକର୍ଡ କରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ପୂର୍ବ ସରକାର ପରିବାରକୁ ନ୍ୟାୟ ଦେଇପାରିଲେନି, ନବଙ୍କ ପରିବାର ଆମ ସରକାରଙ୍କୁ ଲିଖିତ ଭାବରେ ଜଣାଇଲେ, ଯାହା କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଲିଖିତ ଆବେଦନ ପାଇବା ପରେ ସାନି ତଦନ୍ତ ଚାଲିବ ବୋଲି ମନ୍ତ୍ରୀ କହିଛନ୍ତି। କ'ଣ କହିଛନ୍ତି ମନ୍ତ୍ରୀ, ତ ନିଶ୍ଚିତ ଭାବରେ ଆମେ ଶୁଣିବା, କିନ୍ତୁ ଜିତେନ୍ଦ୍ର ଦେବତା ଅଛନ୍ତି ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନରେ। ଜିତେନ୍ଦ୍ର, ଆମେ ଦେଖୁଛୁ ନବ ଦାସ ହତ୍ୟା ପଛର ଗୁମର କ'ଣ ରହିଛି, ହତ୍ୟା ପଛରେ କିଏ, ତାହା ଓଡ଼ିଶାବାସୀ ଏବେ ବି ଦେଖିବା କି ସସ୍ପେନ୍ସ ଭିତରେ ଅଛନ୍ତି, ତାହା ମଧ୍ୟ ସାମ୍ନାକୁ ଆସିବା ଦରକାର। ଆଜି କ୍ରାଇମବ୍ରାଞ୍ଚ ଟିମ୍ ଦେଖିବା କି 7 ଘଣ୍ଟାରୁ ଅଧିକ ସମୟ ପଚରାଉଚରା କରିଛନ୍ତି, ତ ସେ ଦିଗରେ ଅଧିକ ସୂଚନା କ'ଣ ପ୍ରକୃତରେ ଆସୁଛି? କୋଉ କୋଉ ଦିଗକୁ ନେଇକି ହୁଏତ ପଚରାଉଚରା କରାଯାଇପାରେ? ଦୀପାଳିଙ୍କୁ, ବିଶାଲଙ୍କୁ ପଚରାଉଚରା କରାଯାଇଛି, ଆଉ କାହାକୁ ପଚରାଉଚରା କରାଯାଇଛି କି?
ଦେଖନ୍ତୁ ସ୍ୱାଗତିକା, ଯେତେବେଳେ ଆଜି କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍ ସ୍ୱର୍ଗତ ନବକିଶୋର ଦାସଙ୍କ ଯୋଉ ସରବାହାଲ ସ୍ଥିତ ବାସଭବନକୁ ଆସିଥିଲେ, ସକାଳ 9ଟା 45 ମିନିଟରେ ପହଞ୍ଚିଥିଲେ ଏବଂ ପରିବାରର ରେକର୍ଡ ବୟାନ କରିଥିଲେ। ଦୀର୍ଘ 7 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପଚରା ଉଚରା କରି କ୍ରାଇମବ୍ରାଞ୍ଚ ଏବେ ତାଙ୍କ ବାସଭବନରୁ ବାହାରି କରି ଯାଇଛନ୍ତି ଏବଂ କ୍ରାଇମବ୍ରାଞ୍ଚର ଯୋଉ ଅଧିକାରୀ ଅଛନ୍ତି, ଯିଏ ଆଡିସନାଲ ଏସପି ଅଛନ୍ତି ବିଜୟ ମଲ୍ଲିକ, ତାଙ୍କୁ ମଧ୍ୟ ଆମେ ତାଙ୍କ
ଜିତେନ୍ଦ୍ର, ଟିକେ ଅଟକେଇବାକୁ ଚାହିଁବି। କ୍ରାଇମବ୍ରାଞ୍ଚ ଟିମ୍ ଯାଇଥିଲେ, ବିଶାଲ ଦାସଙ୍କୁ ପଚରାଉଚରା କରିଛନ୍ତି, ଦୀପାଳିଙ୍କୁ ପଚରାଉଚରା କରିଛନ୍ତି। କ'ଣ କହିଛନ୍ତି ବିଶାଲ ଦାସ, ଆସନ୍ତୁ ଶୁଣିବା।
ଆଜି ଗତ ମାର୍ଚ୍ଚ 1 ତାରିଖରେ ଆମକୁ ଗୋଟେ ଚିଠି ଆସିଥିଲା ଯେ 3 ତାରିଖ ମଧ୍ୟରେ ଆମକୁ ହାଜିର ହେବାର ଅଛି କ୍ରାଇମ୍ ବ୍ରାଞ୍ଚରେ ଆମର ଶେଷ ଷ୍ଟେଟମେଣ୍ଟ ପାଇଁ। କିନ୍ତୁ ଆମର କାର୍ଯ୍ୟବ୍ୟସ୍ତ ଯୋଗୁଁ ଆମେ ତାଙ୍କୁ ଆଜିର ଡେଟ୍ ଦେଇଥିଲୁ ଏବଂ ଅନୁରୋଧ କରିଥିଲୁ ଯେ ସରବାହାଲ ବାସଭବନରେ ଆସିକି ସେମାନେ ଷ୍ଟେଟମେଣ୍ଟ ରେକର୍ଡ଼ କରିବେ ଏବଂ ଆମର ଅନୁରୋଧକୁ ସ୍ୱୀକାର କରିଥିଲେ, ଆସିଥିଲେ। ଆମର ପରିବାର ତରଫରୁ ଯେଉଁଟା ବି ଆମର ଷ୍ଟେଟମେଣ୍ଟ ଦେବାର ଥିଲା, ଆମେ ତାଙ୍କୁ ଦେଲୁ ଏବଂ ଆଗାମୀ ଦିନରେ ଆମର ଦୃଢ଼ ବିଶ୍ୱାସ ରହିଛି ଯେ ଆମ ଷ୍ଟେଟମେଣ୍ଟକୁ ଆଧାର କରିକି ସେମାନେ ତଦନ୍ତ କରିବେ କହି। ଗତ କିଛି ଦିନ ହେଲା ଗଣମାଧ୍ୟମରେ ଆମର ସରକାରରେ ଯେଉଁ ଲୋକମାନେ ଅଛନ୍ତି, ଆମର ପରିବାରକୁ ବହୁତ ମେଣ୍ଟାଲ ଟର୍ଚର ଦେଇଛନ୍ତି, ବହୁତ କଡ଼ା ଆମର ପରିବାର ଉପରେ ଆକ୍ଷେପ କରିଛନ୍ତି, ଯାହାକୁ ଆଦେଶ କରିକି ଆମେ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କୁ ମୋ ମା ଏବଂ ଆମେ ପରିବାର ତରଫରୁ ଗୋଟେ CBI letter ଦେବା ପାଇଁ ଆମେ ଅନୁରୋଧ କରିଛୁ ତାଙ୍କୁ ଆପଏଣ୍ଟମେଣ୍ଟ ପାଇଁ। କିନ୍ତୁ ବହୁତ ଦୁଃଖର କଥା ଯେ ଗତ କିଛି ଦିନ ହେଲା ଆମେ ତାଙ୍କୁ ଅପ୍ରୋଚ୍ କରିବା ପାଇଁ ବହୁତ ଚେଷ୍ଟା କରିଥିଲୁ। ସ୍ପେଶାଲି ତାଙ୍କ ଦଳର ଲୋକମାନଙ୍କୁ ଆମେ ଅପ୍ରୋଚ୍ କରିଥିଲୁ ତାଙ୍କୁ ଭେଟିବା ପାଇଁ, କିନ୍ତୁ ସବୁଆଡ଼ୁ ଯେତେବେଳେ ହତାଶ ହେଇଯାଇଥିଲୁ ତାଙ୍କୁ ଡାଇରେକ୍ଟ ଅପ୍ରୋଚ୍ କରିଛୁ। ତ ମୁଁ ଆଶା କରୁଛି ଏବଂ ମୋ ପୁରା ପରିବାର ତାଙ୍କର ଉପରେ ବିଶ୍ୱାସ ଅଛି ଯେ ଆଗାମୀ ଦିନରେ CM ଆମକୁ ଜଲ୍ଦି ଆପଏଣ୍ଟମେଣ୍ଟ ଦେଲେ ଆମେ CBI ଲେଟରକୁ ଦେଇଦେବୁ। ଧନ୍ୟବାଦ।
ଯେଉଁଟା ମୋ ଭଉଣୀ କହିଲା, ସେମାନେ ଯେଉଁ ଲେଟର ଦେଇଥିଲେ, ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ ବାସଭବନରେ ଆସିକି ରେକର୍ଡ଼ ଷ୍ଟେଟମେଣ୍ଟ କରିବେ। ଆମ ରେକର୍ଡ଼ ଷ୍ଟେଟମେଣ୍ଟ ଆମେ କରିଛୁ, ଆଉ ଆମେ ଆଶା କରୁଛୁ କି ସେ ରେକର୍ଡ଼ ଷ୍ଟେଟମେଣ୍ଟ ଉପରେ ସେମାନେ ଭଲ କିନା ଇନଭେଷ୍ଟିଗେସନ୍ କରିବେ।
ଏଥିରେ ସନ୍ତୁଷ୍ଟ ଅଛନ୍ତି ନା CBI କୁ ଯିବେ ଆପଣ ଯେଉଁ ଲେଖିଥିଲେ?
ଦେଖନ୍ତୁ, ଆମେ ତ ଲେଟର ରେଡ଼ି ରଖିଛୁ। ମୁଖ୍ୟମନ୍ତ୍ରୀ ଯେବେ ଆପଏଣ୍ଟମେଣ୍ଟ ଦେବେ, ଆମେ ସେ ଲେଟର ତାଙ୍କୁ ପ୍ରସ୍ତୁତ କରିବୁ, ତାଙ୍କ ସହ ଆଲୋଚନା କରିବୁ। ଦେଖନ୍ତୁ, ଫାଷ୍ଟ ସେମାନେ କହିଲେ ଆମେ CBI ତଦନ୍ତ କରିବୁ। ତାପରେ ଯେତେବେଳେ ଆମେ କହିଦେଲୁ CBI ତଦନ୍ତ କରିବୁ, ତାପରେ ସେମାନେ କହିଲେ ଲେଖିକିନା ଦିଅନ୍ତୁ। ମୋ ନଲେଜ ହିସାବରେ ପରିବାର ଲେଖିକିନା ଦେବା ଦରକାର ନାହିଁ। ତାଙ୍କ ଯଦି ସତ ଇଣ୍ଟରେଷ୍ଟ ଅଛି, ସେମାନେ କରିପାରିବେ। ଲେକିନ୍ ତଥାପି ଯେମିତି ଆଇନ ମନ୍ତ୍ରୀ କହିଲେ, ଆଉ ବି ତାଙ୍କର ମନ୍ତ୍ରୀ।
ଆପଣ ଶୁଣୁଥିଲେ ଦୀପାଳି ଏବଂ ବିଶାଲଙ୍କର ପ୍ରତିକ୍ରିୟା। ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଯାଇଥିଲେ, ପଚରାଉଚରା କରିଛନ୍ତି, ତାପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଛନ୍ତି ଦୀପାଳି ଏବଂ ବିଶାଲ। ଜିତେନ୍ଦ୍ର ଆମ ପ୍ରତିନିଧି ଆମ ସହିତ ଲଗାତାର ଭାବରେ ଫୋନ ଲାଇନ୍ ଅଛନ୍ତି। ଜିତେନ୍ଦ୍ର, ନବ ଦାସଙ୍କ ଘରେ ଦୁଇ ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରିଛନ୍ତି। ଅନ୍ୟପଟେ ନବ ଦାସ ମାମଲାରେ CBI ତଦନ୍ତ ପାଇଁ ଲିଖିତ ଆବେଦନ କରିବାକୁ ଚାହୁଁଛନ୍ତି ନବ ଦାସଙ୍କ ପରିବାର। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଇମେଲ ମଧ୍ୟ କରିଥିଲେ ନବଙ୍କ ପତ୍ନୀ ମିନତୀ ଦାସ। ଏବଂ ବର୍ତ୍ତମାନ ସମୟରେ ଆମେ କହିପାରିବା ଅନେକ ସସ୍ପେନ୍ସ, ଏଇ ଯୋଉ ଗୁମର ଉପରେ ପରଦା ହଟିପାରେ କି?
ଦେଖନ୍ତୁ ସ୍ୱାଗତିକା, ଆପଣ ଥ୍ରିଲର ମୁଭି ଦେଖିଥିବେ। ଥ୍ରିଲର ମୁଭିରେ ଯୋଉଭଳି ଭାବରେ ସେମାନେ ଗୋଟେ ପରେ ଗୋଟେ କଡି ସସ୍ପେନ୍ସ ଲାଗି ରହିଥାଏ, ସେଇଭଳି ଏବେ ନବ ଦାସ ହତ୍ୟାକାଣ୍ଡରେ ମଧ୍ୟ ଲାଗି ରହିଛି। କାହିଁକି ନା ଆଜି ଯେତେବେଳେ କ୍ରାଇମବ୍ରାଞ୍ଚର ଯୋଉ ଦୁଇ ଜଣିଆ ଟିମ୍ ଆସିକିରି ଦୀର୍ଘ 7 ଘଣ୍ଟାର ମାରାଥନ ପଚରା ଉଚରା ପରେ ସେମାନେ ଯେତେବେଳେ ଯାଇଥିଲେ, ସେମାନେ କହିଥିଲେ ପରିବାରର ସେମାନେ ବୟାନ ରେକର୍ଡ କରିଥିଲେ। ଅନ୍ୟପଟେ ଆପଣ ମଧ୍ୟ ଏବେ ଶୁଣୁଥିଲେ କୋଭଳି ଭାବରେ ଦୀପାଲି ଦାସ ଏବଂ ବିଶାଲ ଦାସ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ଦୀପାଲି ଦାସ କହିବା ହିସାବରେ ଯେ କ୍ରାଇମବ୍ରାଞ୍ଚର ଯୋଉ ଟିମ୍ ଆସିଥିଲେ, ସେମାନେ ଆସି ଯେହେତୁ ଆମେ କ୍ରାଇମବ୍ରାଞ୍ଚ ନୋଟିସ କରିଥିଲେ, ଆମେ କ୍ରାଇମବ୍ରାଞ୍ଚ ଅଫିସକୁ ଯାଇପାରିନଥିଲୁ, ସେଥିପାଇଁ ସେମାନେ ଘରକୁ ଆସିଥିଲେ ଏବଂ ସମସ୍ତଙ୍କର ବୟାନ ରେକର୍ଡ କରିକି ନେଇକି ଯାଇଛନ୍ତି। ଏବଂ ଆମେ ଆମର ସେମାନେ ବୟାନ ରେକର୍ଡ ନେଇ କରିକି ନେଇ ସାରିଲା ଯାଇ ସାରିଲା ପରେ ସେମାନେ ତାଙ୍କର ତଦନ୍ତ କରିବେ। ଅନ୍ୟପଟେ ବିଶାଲ ଦାସଙ୍କର ଯଦି ପ୍ରତିକ୍ରିୟା ଶୁଣିବେ, ସେ କହିବା ହିସାବରେ ଯେ ବିଜେପି ଚାହୁଁଥିଲା ଯେ CBI inquiry କରାଯାଉ ଏବଂ ଲିଖିତ ଅଭିଯୋଗ ଦିଅନ୍ତୁ। ସେଇ କ୍ରମରେ ଯଦି କହିବେ, ଆମ ପରିବାର ତାମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଚିଠି ମଧ୍ୟ କରିଛୁ। ମୁଖ୍ୟମନ୍ତ୍ରୀ ଯେତେ ଶୀଘ୍ର ସମୟ ଦେବେ, ସେ ସମୟ ଦେବେ, ଆମେ ପରିବାର ବର୍ଗ ସମସ୍ତେ ଯାଇକି ଭେଟିକି ତାଙ୍କୁ ସେଇ CBI ଯୋଉ CBI ତଦନ୍ତ କରାଯିବ, ସେଇ ଚିଠିକୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେବୁ ଏବଂ ତାଙ୍କ ସେ ହିସାବରେ ତଦନ୍ତ କରିବେ। କିନ୍ତୁ ଯେତେବେଳେ ଆଜି ଆଇନ ମନ୍ତ୍ରୀ ଯୋଉଭଳି ଭାବେ ପ୍ରତିକ୍ରିୟା ଦେଇଛନ୍ତି ଯେ CBI ଯାହା କରିପାରିବ ତାହା କ୍ରାଇମବ୍ରାଞ୍ଚ ମଧ୍ୟ କରିପାରିବ ଏବଂ ଅନ୍ୟପଟେ ସାନି ତଦନ୍ତ ମଧ୍ୟ ଆରମ୍ଭ କରିଦିଆଯାଇଛି। ସେଇ ଘଟଣାକୁ ନେଇକରି ବିଶାଲ ଦାସ ପ୍ରତିକ୍ରିୟା ରଖିଛନ୍ତି ଯେ BJP ଚାହୁଁଥିଲା ଲିଖିତ ଆକାରରେ ଅଭିଯୋଗ କଲେ।
କିନ୍ତୁ ଜିତେନ୍ଦ୍ର, ଯେତେବେଳେ 2023 ମସିହା ଜାନୁଆରୀ 29 ତାରିଖରେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଗାନ୍ଧୀ ଛକରେ ମନେ ପଡୁଛି ଦିନ ପ୍ରାୟ 11:30 ବେଳେ ନବ ଦାସଙ୍କ ଉପରକୁ ଗୁଳିମାଡ଼ କରାଯାଇଥିଲା ଏବଂ ଇଏ ଗୋଟେ ଅନେକ ପ୍ରଶ୍ନବାଚୀ ମଧ୍ୟ ଆଜି ବି ସସ୍ପେନ୍ସ ଲାଗି ରହିଛି। କିନ୍ତୁ ଏହାକୁ ନେଇକି ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହେଲାଣି, ଯାହା ବିଜେଡି ପକ୍ଷରୁ ମଧ୍ୟ କୁହାଯାଉଛି କି ବିଜେପି ରାଜନୀତିରେ ରୁଟି ସେକିବାକୁ ଚାହୁଁଛି। ଯେତେବେଳେ କି ବିଜେପି କ୍ରାଇମବ୍ରାଞ୍ଚ ତଦନ୍ତରେ ଖୁସି ନଥିଲା, ସେତେବେଳେ ପୂର୍ବରୁ CBI ତଦନ୍ତ କଥା କହୁଥିଲା, ଏବେ CBI ତଦନ୍ତ ପାଇଁ କାହିଁକି ପଛଘୁଞ୍ଚା ଦେଉଛନ୍ତି? ଅର୍ଥାତ୍ ଇଏ ଗୋଟେ ରାଜନୈତିକ ଆରୋପ ପ୍ରତ୍ୟାରୋପ ମଧ୍ୟ ଏ ଘଟଣାକୁ ନେଇକି ଦେଖିବାକୁ ମିଳିଲାଣି।
ନିଶ୍ଚିତ ଭାବରେ ସ୍ୱାଗତିକା, ଯେଭଳି ଭାବରେ ରାଜନୈତିକ ବୟାନବାଜି ଚାଲିଛି ଏବଂ ବିଜେପି ବିଜେଡି ମଧ୍ୟରେ ଯୋଉ ବାକ୍ ଯୁଦ୍ଧ ଚାଲିଛି CBI ଏବଂ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇକରି, କାହିଁକି ନା ଯେଭଳି ଭାବରେ ଆପଣ ଦେଖିଥିବେ, ଯେତେବେଳେ ବିଜେପି ସରକାର ନଥିଲା, ବିଜେଡି ସରକାର ଥିଲା, ସେମାନେ କହୁଥିଲେ ଯେ ଯେତେବେଳେ ତାମାନେ CBI ତଦନ୍ତ କଲେ ପ୍ରକୃତ ଘଟଣା, ତାମାନେ ନବ ଦାସର ହତ୍ୟାକାଣ୍ଡର ପ୍ରକୃତ ରହସ୍ୟ ଉନ୍ମୋଚନ ହବ। ଏବେ ଯେତେବେଳେ ସରକାରରେ ଆସିଛନ୍ତି, ଏବେ CBI ତଦନ୍ତ ପାଇଁ ଲିଖିତ ଆକାରରେ ଅଭିଯୋଗ କଲେ CBI ତଦନ୍ତ କରାଯିବ ବୋଲି ମଧ୍ୟ ବିଜେପି କହିଛି। ସେଇ କ୍ରମରେ ଯଦି ଦେଖିବେ, ବିଶାଲ ଦାସ ଏବଂ ତାଙ୍କ ପରିବାର ଲୋକେ CBI ତଦନ୍ତକୁ ନେଇକରି ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ। ଆଜି ଯେତେବେଳେ କ୍ରାଇମବ୍ରାଞ୍ଚର ଯୋଉ ଟିମ୍ ଆସିଥିଲେ, ସେମାନେ ଯେତେବେଳେ 7 ଘଣ୍ଟାର ମାରାଥନ ଯୋଉ ପଚରା ଉଚରା କରିକି ଯାଇଛନ୍ତି, ଯେତେବେଳେ ବିଶାଲ ଦାସ ତାଙ୍କ ପ୍ରତିକ୍ରିୟାରେ ରଖିଛନ୍ତି ଯେ ଯେତେବେଳେ ବିଜେପି ସିବିଆଇ ତଦନ୍ତ କଥା ଉଠାଉଥିଲା, ଲିଖିତ ଅଭିଯୋଗ ଲିଖିତ ଆକାରରେ ଦେଲେ ଆମେ ସିବିଆଇ ତଦନ୍ତ କରିବୁ, ଆମେ ସିବିଆଇ ପାଇଁ ସିବିଆଇ କୁ ଚିଠି ଲେଖିକି ରଖିଛୁ, ମୁଖ୍ୟମନ୍ତ୍ରୀ ଯୋଉ ଦିନ
ଆଜି ଗଣମାଧ୍ୟମକୁ ଆଇନ ମନ୍ତ୍ରୀ କହିଛନ୍ତି ଜିତେନ୍ଦ୍ରିୟ କି ନବ ଦାସଙ୍କ ପରିବାର ଲୋକ ତଦନ୍ତରେ ସନ୍ତୁଷ୍ଟ ନଥିଲେ, ତଦନ୍ତ ବାଟବଣା କରିଥିଲେ ପୂର୍ବ ସରକାର, ତଦନ୍ତର ଅନେକ ଦିଗ ବନ୍ଦ ଥିଲା, ଯେଉଁଠି ଯେଉଁଠି ଲିଙ୍କ ଅଛି ତାହା ଖୋଲିପାରେ କି? କାହିଁକି ନା କ୍ରାଇମବ୍ରାଞ୍ଚର ଦୁଇ ଅଧିକାରୀ ତାଙ୍କ ଘରକୁ ଯାଇଛନ୍ତି, ଆଗକୁ ମଧ୍ୟ ତଦନ୍ତ ଜାରି ରହିବ ଏବଂ ନିରପେକ୍ଷ କ୍ରିୟାଶୀଳତା ଭାବରେ ତଦନ୍ତ ହେବ ବୋଲି ଆଇନ ମନ୍ତ୍ରୀ ମଧ୍ୟ ଆଶ୍ୱାସନା ଦେଇଛନ୍ତି।
ସତ କଥା ସ୍ୱାଗତିକା, କାହିଁକିନା ଯେତେବେଳେ ଆଇନ ମନ୍ତ୍ରୀ ଆଜି ତାଙ୍କ ପ୍ରତିକ୍ରିୟାରେ ଦେଇଛନ୍ତି ଯେ ସାନି ତଦନ୍ତ ଆରମ୍ଭ ହୋଇସାରିଲାଣି ଏବଂ କ୍ରାଇମବ୍ରାଞ୍ଚ ତାଙ୍କର ବୟାନ ରେକର୍ଡ କରିବା ପାଇଁ ତାଙ୍କ ବାସଭବନକୁ ଆସିଛି ଏବଂ ପୂର୍ବ ସରକାରରେ ଯୋଉ ହତ୍ୟାକାଣ୍ଡର ଯୋଉ ଘଟଣା ଥିଲା ତାଙ୍କ ପରିବାରକୁ ନ୍ୟାୟ ମିଳିପାରିନଥିଲା, ଏଇ ଆମ ସରକାରରେ ଆମ ସରକାରଙ୍କୁ ସେମାନେ ଗୁହାରି କରିଛନ୍ତି, ରିକ୍ୱେଷ୍ଟ କରିଛନ୍ତି, ସେଥିପାଇଁ ଆମେ ତଦନ୍ତକୁ ସ୍ୱଚ୍ଛ ଭାବରେ ନେବୁ ଏବଂ ସିବିଆଇ ଯୋଉ ତଦନ୍ତ କରିବା କଥା କ୍ରାଇମବ୍ରାଞ୍ଚ ମଧ୍ୟ ସେଇ ତଦନ୍ତ କରିବ ଏବଂ ଆମ ସରକାରରେ କ୍ରାଇମବ୍ରାଞ୍ଚ ଉପରେ ଯଥେଷ୍ଟ ଭରସା ଅଛି। ତ ସେଠି ଦେଖିବା ଏଠି ଗୋଟେ ପ୍ରକାରର ଗୋଟେ କନଫ୍ୟୁଜନ କ୍ରିଏଟ ହଉଛି, କାହିଁକିନା ଜିଲ୍ଲାବାସୀ କଥା କୁହନ୍ତୁ,
ନିଶ୍ଚିତ ଭାବରେ ରାଜ୍ୟର ଏକ ମନ୍ତ୍ରୀଙ୍କୁ, କ୍ୟାବିନେଟ ମନ୍ତ୍ରୀଙ୍କୁ ରାସ୍ତା ଉପରେ ହତ୍ୟା ପଛରେ ଅଛି କିଏ, କେଉଁମାନେ ଲିଙ୍କରେ ଅଛନ୍ତି, ତାହା ତଦନ୍ତ ହେବ, ହୁଏତ ସତ ସାମ୍ନାକୁ ଆସିପାରେ। ଜିତେନ୍ଦ୍ର, ଖବର ଉପରେ ନଜର ରଖନ୍ତୁ। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
OTM Global School, because your child deserves the best.
ଆସନ୍ତାକାଲିଠୁ ଆରମ୍ଭ ହେବାକୁ ଯାଉଛି ମ୍ୟାଟ୍ରିକ ଖାତା ଦେଖା। 45ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖିବେ 12,800 ଶିକ୍ଷକ ଶିକ୍ଷୟିତ୍ରୀ। ସ୍ୱଚ୍ଛତା ବଜାୟ ସହ ତ୍ରୁଟିଶୂନ୍ୟ ମୂଲ୍ୟାୟନ ଉପରେ ଫୋକସ୍।
କମିଂ ଅପ୍ ର ପ୍ରାୟୋଜକ
OTM Global School, because your child deserves the best.
Matric ପରୀକ୍ଷାର୍ଥୀଙ୍କୁ ମିଳିବ ଗ୍ରେସ୍ ମାର୍କ। ସାମାଜିକ ବିଜ୍ଞାନ ପରୀକ୍ଷାର ସି ସେଟ୍ ପାଇଥିବା ପରୀକ୍ଷାର୍ଥୀ ସବଜେକ୍ଟିଭ ପ୍ରଶ୍ନପତ୍ରରେ 4 ମାର୍କର ପ୍ରଶ୍ନ ଛପା ଯାଇନଥିଲା। ସି ସେଟ୍ ପ୍ରଶ୍ନପତ୍ର ପାଇଥିବା ପିଲାଙ୍କୁ ଗ୍ରେସ୍ ମାର୍କ ମିଳିପାରେ। ପିଲାଙ୍କ ହିତକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯିବ ବୋଲି ବୋର୍ଡ ପକ୍ଷରୁ ସୂଚନା ମିଳିଛି। ପୃଥିବୀ ଅଭିମୁଖେ ବାହାରିଲେ ସୁନିତା ୱିଲିୟମ୍ସ। ଆଇଏସ୍ଏସ୍ ଛାଡ଼ିଲେ ସୁନିତା। ସକାଳ 10ଟା 30 ମିନିଟ୍ରେ ଆଇଏସ୍ଏସ୍ ଛାଡ଼ିଛନ୍ତି ସୁନିତା। ଭୋର 3ଟା 33 ମିନିଟ୍ରେ ଫ୍ଲୋରିଡା ଉପକୂଳରେ ଲ୍ୟାଣ୍ଡ କରିବ। ସମୁଦ୍ରରେ ଓହ୍ଲାଇବ ଡ୍ରାଗନ କ୍ୟାପସୁଲ। ଅଣ୍ଡକିଂ ପ୍ରକ୍ରିୟା ଶେଷ, ପ୍ରତ୍ୟାବର୍ତ୍ତନ ଜାରି। ବୁଧବାର ଭୋର 3ଟା 33 ମିନିଟ୍ରେ ଫ୍ଲୋରିଡା ଉପକୂଳରେ ଲ୍ୟାଣ୍ଡ କରିବ ସ୍ପେସ୍ଏକ୍ସ କ୍ରୁ ଡ୍ରାଗନ କ୍ୟାପସୁଲ। ସମୁଦ୍ରରେ ଓହ୍ଲାଇବ ଡ୍ରାଗନ। ସୁନିତାଙ୍କ ସହ ବଚ୍ ୱିଲମୋର, ନିକ୍ ହେଗ୍ ଏବଂ ଆଲେକ୍ଜାଣ୍ଡର ଗୋର୍ବୁନୋଭ ମଧ୍ୟ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ମାତ୍ର 8 ଦିନ ପାଇଁ ମହାକାଶକୁ ଯାଇଥିବା ସୁନିତା 9 ମାସ ହେଲା ମହାକାଶରେ ରହିଥିଲେ। ମହିଳା ମହାକାଶଚାରୀ ଭାବେ ଥରକରେ ଦୀର୍ଘ ସମୟ ମହାକାଶରେ ରହିବାର ରେକର୍ଡ ସୁନିତାଙ୍କ ନାଁରେ ଅଛି। 62 ଘଣ୍ଟାରୁ ଅଧିକ ସମୟ ସ୍ପେସ୍ୱାକ୍ କରିବାର ରେକର୍ଡ ମଧ୍ୟ ତାଙ୍କ ନାଁରେ ଅଛି। ନବ ଦାସଙ୍କ ଘରେ ଦୁଇ ଜଣିଆ କ୍ରାଇମବ୍ରାଞ୍ଚ।
On.
Arundhati ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ପାରାଦୀପ ଶିଳ୍ପାଞ୍ଚଳ ସବୁଠୁ ଅଧିକ ପ୍ରଦୂଷିତ। ସିଇପିଆଇ ରେଟିଂ 2018 ଅନୁଯାୟୀ ପାରାଦୀପକୁ 60.61 ସ୍କୋର ସହିତ ଅତ୍ୟଧିକ ପ୍ରଦୂଷିତ ଅଞ୍ଚଳ ଭାବରେ ପାରାଦୀପ ଶିଳ୍ପାଞ୍ଚଳକୁ ଚିହ୍ନଟ କରାଯାଇଛି। ସେହିପରି 46.43 ସ୍କୋର ସହିତ ଅନୁଗୁଳ ତାଳଚେର ଶିଳ୍ପାଞ୍ଚଳ ଏବଂ ଅନ୍ୟାନ୍ୟ ପ୍ରଦୂଷିତ ଅଞ୍ଚଳକୁ ତାଲିକାରେ ରଖାଯାଇଛି। ଭୁବନେଶ୍ୱର ଶିଳ୍ପାଞ୍ଚଳରେ ପ୍ରଦୂଷଣ ନଥିବା ରିପୋର୍ଟ କହୁଛି। ପ୍ରଦୂଷିତ ଶିଳ୍ପାଞ୍ଚଳରେ ବ୍ୟାପକ ବୃକ୍ଷରୋପଣ କରିବାକୁ ରାଜ୍ୟ ପ୍ରଦୂଷଣ ବୋର୍ଡ ଶିଳ୍ପ ସଂସ୍ଥାମାନଙ୍କୁ ନିର୍ଦ୍ଦେଶ ଦେଇଛି। ବିଧାନସଭାରେ ଲିଖିତ ଭାବରେ ଉତ୍ତର ରଖିଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। ଚିନ୍ତାଜନକ ତଥ୍ୟ, ପାରାଦୀପ ଶିଳ୍ପାଞ୍ଚଳ ସବୁଠାରୁ ଅଧିକ ପ୍ରଦୂଷିତ, ଯାହା ବିଧାନସଭାରେ ମନ୍ତ୍ରୀ ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି, ଯାହାକୁ ନେଇକି ପରିବେଶବିତ୍ଙ୍କ ଚିନ୍ତା ମଧ୍ୟ ବଢ଼ିଯାଇଛି। ଯାହା ସିଇପିଆଇ ରେଟିଂ 2018ର ତଥ୍ୟ କହୁଛି, ପାରାଦୀପକୁ 60.61 ସ୍କୋର ସହିତ ରାଜ୍ୟର ସବୁଠାରୁ ଅତ୍ୟଧିକ ପ୍ରଦୂଷିତ ଅଞ୍ଚଳ ଭାବରେ ଶିଳ୍ପାଞ୍ଚଳକୁ, ପାରାଦୀପ ଶିଳ୍ପାଞ୍ଚଳକୁ ଚିହ୍ନଟ କରାଯାଇଛି। ତାପରକୁ ରହିଛି ଅନୁଗୁଳ, ତାଳଚେର। କିନ୍ତୁ ଆଶ୍ୱସ୍ତିର କଥା କି ରାଜଧାନୀ ଭୁବନେଶ୍ୱରରେ ପ୍ରଦୂଷଣର ସେ ତାଲିକାରେ ନାହିଁ। କିନ୍ତୁ ଯେଉଁ ଅଞ୍ଚଳରେ ପ୍ରଦୂଷଣ ଅଧିକ, ବିଶେଷ କରିକି ପାରାଦୀପ କଥା କୁହନ୍ତୁ କି ଅନୁଗୁଳ, ତାଳଚେର କଥା କୁହନ୍ତୁ, ସେ ଅଞ୍ଚଳରେ ଅଧିକରୁ ଅଧିକ ବୃକ୍ଷରୋପଣ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏବଂ ଶିଳ୍ପାଞ୍ଚଳରେ, ଯେହେତୁ ଭୁବନେଶ୍ୱର ଶିଳ୍ପାଞ୍ଚଳରେ ପ୍ରଦୂଷଣ ନଥିବା ରିପୋର୍ଟ କହୁଛି ଏବଂ ଯାହାକୁ ନେଇ ରାଜଧାନୀବାସୀ ମଧ୍ୟ ଆଶ୍ୱସ୍ତ ହୋଇଛନ୍ତି। କିନ୍ତୁ ୟାରି ଭିତରେ ପାରାଦୀପର ଯାହା ରେଟିଂ କହୁଛି 60.61 ସ୍କୋର। ସେହିପରି ଅନୁଗୁଳ, ତାଳଚେର କଥା କହିବା, 46.43 ସ୍କୋର ସହିତ ଅନୁଗୁଳ, ତାଳଚେର ଶିଳ୍ପାଞ୍ଚଳ ଏବଂ ଅନ୍ୟାନ୍ୟ ପ୍ରଦୂଷିତ ଅଞ୍ଚଳକୁ ତାଲିକାରେ ରଖାଯାଇଛି। ଏବଂ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ପ୍ରଦୂଷିତ ଶିଳ୍ପାଞ୍ଚଳରେ ବ୍ୟାପକ ବୃକ୍ଷରୋପଣ କରିବାକୁ ରାଜ୍ୟ ପ୍ରଦୂଷଣ ବୋର୍ଡ ଶିଳ୍ପ ସଂସ୍ଥାମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯେତେବେଳେ ଏଭଳି ତଥ୍ୟ ସାମ୍ନାକୁ ଆସିଛି, ସବୁଠାରୁ ଅଧିକ ପ୍ରଦୂଷିତ ହେଉଛି ପାରାଦୀପ ଶିଳ୍ପାଞ୍ଚଳ, ଯାହାକୁ ନେଇକି ସେଠାକାର ଲୋକଙ୍କ ଭିତରେ ଚିନ୍ତା ମଧ୍ୟ ବଢ଼ିଯାଇଛି। ଏବଂ ଗୋଟେ ପରେ ଗୋଟେ ଆମେ ଦେଖୁଛୁ ଶିଳ୍ପ ପ୍ରତିଷ୍ଠାନ କିଭଳି ଭାବରେ ବଢ଼ି ବଢ଼ି ଚାଲିଛି ଏବଂ ୟାରି ଭିତରେ ମନ୍ତ୍ରୀଙ୍କ ତଥ୍ୟ ସେଠାକାର ଲୋକଙ୍କ ଭିତରେ ଚିନ୍ତା ମଧ୍ୟ ବଢ଼ାଇବା ସ୍ୱାଭାବିକ କଥା। ଏବଂ ସବୁଠାରୁ ବେଶୀ ପ୍ରଦୂଷିତ ହେଉଛି, ରାଜ୍ୟର ସବୁଠାରୁ ବେଶୀ ପ୍ରଦୂଷିତ ଅଞ୍ଚଳ ହେଉଛି ପାରାଦୀପ ଶିଳ୍ପାଞ୍ଚଳ। ରାଜ୍ୟର ସବୁଠାରୁ ବେଶୀ ପ୍ରଦୂଷିତ ଶିଳ୍ପାଞ୍ଚଳ ହେଉଛି ପାରାଦୀପ ଶିଳ୍ପାଞ୍ଚଳ, ଯାହା ତଥ୍ୟ କହୁଛି ଏବଂ ଯାହାକୁ ନେଇକି ଚିନ୍ତା ମଧ୍ୟ ବଢ଼ିଯାଇଛି। ସେ ଅଞ୍ଚଳରେ ଅଧିକରୁ ଅଧିକ ବୃକ୍ଷରୋପଣ କରିବାକୁ ପରିବେଶବିତ୍ମାନେ ମଧ୍ୟ କହିଛନ୍ତି। ତ ବଡ଼ କଥା ହେଉଛି କି ରାଜଧାନୀ ବାସୀ ଆଶ୍ୱସ୍ତ ହୋଇଛନ୍ତି, କାହିଁକିନା ପ୍ରଦୂଷିତ ତାଲିକାରେ ରାଜଧାନୀ ଭୁବନେଶ୍ୱର ତାଲିକାରେ ନାହିଁ। ଏବଂ ବିଶେଷ କରିକି ପାରାଦୀପ ପରକୁ ରହିଛି ଅନୁଗୁଳ ଏବଂ ତାଳଚେର, ସେଠି ସ୍କୋର କହୁଛି 46.43, ଅର୍ଥାତ୍ ପାରାଦୀପ ପରେ ତାପରେ ଦେଖିବା କି ସବୁଠାରୁ ଅଧିକ ପ୍ରଦୂଷିତ ଅଞ୍ଚଳ ହେଉଛି ଅନୁଗୁଳ, ତାଳଚେର। କାହିଁକିନା ପାରାଦୀପ କଥା କୁହନ୍ତୁ, ଅନୁଗୁଳ କି ତାଳଚେର, ବେଶୀ ଦେଖିବା କି ଶିଳ୍ପାନୁଷ୍ଠାନ ଗଢ଼ି ଉଠୁଛି, ଯେଉଁଥିପାଇଁ ପ୍ରଦୂଷଣର ମାତ୍ରା ବଢ଼ିଲାଣି। 7 ଦଫା ଦାବି ନେଇ ଖୋର୍ଦ୍ଧାରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଶତାଧିକ ଅଙ୍ଗନବାଡ଼ି କର୍ମୀ ସହାୟିକାମାନେ ବିକ୍ଷୋଭ କରିଛନ୍ତି। ନୂଆ ବସ୍ଷ୍ଟାଣ୍ଡଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଛନ୍ତି ଅଙ୍ଗନବାଡ଼ି କର୍ମୀ। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଇପିଏଫ୍ ସର୍ବନିମ୍ନ 5000 ଟଙ୍କା ପେନ୍ସନ୍, 50% ମହଙ୍ଗା ଭତ୍ତା, ଇପିଏଫ୍ ଦରମା 30,000 ଟଙ୍କା ବୃଦ୍ଧି, ଇଏସ୍ଆଇ ଦରମା ସୀମା 42,000 ଟଙ୍କା ବୃଦ୍ଧି କରିବାକୁ ଦାବି କରାଯାଇଛି। ସରକାରୀ କର୍ମଚାରୀଙ୍କ ଭଳି ସମାନ ଦରମା, ସାମାଜିକ ସୁରକ୍ଷା ଦାବି କରିଛନ୍ତି ସେମାନେ।
ବିଭିନ୍ନ କ୍ଷେତ୍ରରେ ରେଲୱେଠୁ ଆରମ୍ଭ କରିକି ଆପୋଲୋ ହଉ, ଯେକୌଣସି କ୍ଷେତ୍ରରେ ଠିକା ଶ୍ରମିକ ଅଛନ୍ତି, ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ। ଯେଉଁମାନେ ଠିକା ଶ୍ରମିକ ମାନେ ଅଛନ୍ତି, ଯେଉଁମାନେ ସ୍କିମ୍ ୱାର୍କର ଅଛନ୍ତି, ସେମାନଙ୍କୁ ସରକାରୀ ଚାକିରିର ମାନ୍ୟତା ସେମାନଙ୍କୁ ଦିଆଯାଉ। ସରକାରଙ୍କର ଯେଉଁ ସୁବିଧା ସୁଯୋଗ ରହିଛି ସରକାରୀ ଚାକିରିଆଙ୍କର, ସେ ସୁବିଧା ସୁଯୋଗ ସେମାନଙ୍କୁ ଦିଆଯାଉ।
ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଆମେ ଆପଣଙ୍କ ଜରିଆରେ ଅନୁରୋଧ କରିବୁ, ଆମେ ଆନ୍ଦୋଳନକୁ ଯିବାକୁ ଚାହୁଁନୁ। ଆଲୋଚନା ମାଧ୍ୟମରେ ସରକାର ଆକୁ ଯଦି ସମାଧାନ ନ କରନ୍ତି, ତ ଯେଉଁ ଭାରତୀୟ ମଜଦୁର ସଂଘ ଅଲ୍ ଇଣ୍ଡିଆ ଫେଡେରେସନ ରହିଛି, ତାର ନିଷ୍ପତ୍ତି ଅନୁସାରେ ଆଗାମୀ ଦିନରେ ଗୋଟେ ବଡ଼ ଧରଣର ଆନ୍ଦୋଳନ ହେବାକୁ ଉଭୟ ସରକାରଙ୍କ ପାଖରେ ଯାଉଛି।